ଢେଙ୍କିକୋଟ_ଖଜୁରୀଜୁଆଣି_ରେ ଟ୍ରକକୁ ଧକ୍କା ଦେଲା ଟ୍ରଲର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି NH 20ର ଖଜୁରୀଜୁଆଣି କ୍ରସର ନିକଟରେ ଏକ ଲୁହାପଥର ବୋଝେଇ ଟ୍ରକ୍ ରାତିରେ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ପଛରୁ ଆସୁଥିବା ଅନ୍ୟ ଏକ ଲୁହାପଥର ବୋଝେଇ ଟ୍ରଲର ଧକ୍କା ଦେଇଛି, ଯଦ୍ୱାରା ଟ୍ରଲରଟି ଭାଙ୍ଗି ଚୁରମାର ହୋଇଛି। ସୌଭାଗ୍ୟକୁ ଡ୍ରାଇଭର ଜଣକ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଟ୍ରଲରଟି ରାସ୍ତା ପାର୍ଶ୍ୱକୁ ଗଡ଼ିଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।